୧୬ ଲକ୍ଷ ହେରଇନ ଜବତ। ଅବକାରୀ ବିଭାଗକୁ ପୁଣି ମିଳିଲା ସଫଳତା। ଆଜି ରାତି ପ୍ରାୟ 12ଟା ସମୟରେ ଜଣେ ଯୁବକ ବ୍ରାଉନ୍ ସୁଗର କାରବାର କରୁଥିବା ମାଡ଼ି ବସିଲା ଅବକାରୀ ବିଭାଗ। ଯୁବକଙ୍କଠାରୁ 165 ଗ୍ରାମ ବ୍ରାଉନ୍ ସୁଗର ସହ ଗୋଟିଏ ବାଇକ୍ ଓ ନଗଦ 1070 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନତେଘରୀ ଗ୍ରାମରେ ବିଜୟ କୁମାର ସାହୁ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗର ଆଣି ଭୋଗରାଇ ବ୍ଲକ ସରସ୍ୱତୀପୁରଠାରେ ବିକ୍ରି କରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଛନ୍ତି ଉଭୟ ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗ। ସମ୍ପୃକ୍ତ ଯୁବକଙ୍କଠାରୁ 165 ଗ୍ରାମର ବ୍ରାଉନ୍ ସୁଗର ସହ ଗୋଟିଏ ବାଇକ୍ ଓ ନଗଦ 1070 ଟଙ୍କା ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 16,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ଉଭୟ ଜଳେଶ୍ୱର ଓ ଭୋଗରାଇ ଅବକାରୀ ପୋଲିସ ତଦନ୍ତ ଜାରି ରଖିଛି। ତେବେ କେମିତି ପଶ୍ଚିମବଙ୍ଗରୁ ଓଡ଼ିଶା ସୀମା ଭିତରକୁ ଏତେ ମାତ୍ରାରେ ହେରଇନ ଆସୁଛି, ତାହା ଏବେ ଅବକାରୀ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।